I love you too. जितने कैंडिडेट्स जीते हैं, उन सब लोगों को बहुत बहुत बधाई।
ଦିଲ୍ଲୀରେ ମଉଳିଲା ପଦ୍ମ, ଭାଙ୍ଗିଲା 15 ବର୍ଷର ବିଜେପି ଗଡ଼। ପଦ୍ମ ଉପରେ ବୁଲିଛି ଝାଡୁ, ଏମସିଡି ହାତେଇଲା ଆପ୍। ପ୍ରକାଶ ପାଇଛି ଦିଲ୍ଲୀର ମ୍ୟୁନିସିପାଲ କର୍ପୋରେସନ ଫଳାଫଳ। ଦିଲ୍ଲୀ ମ୍ୟୁନିସିପାଲିଟି କର୍ପୋରେସନ 250 ୱାର୍ଡ ପାଇଁ 1349 ଜଣ ପ୍ରାର୍ଥୀ ନିଜର ଭାଗ୍ୟ ପରୀକ୍ଷା କରୁଥିଲେ। 15 ବର୍ଷ ଧରି ଦିଲ୍ଲୀ ଗଡ଼ ଦଖଲ କରିଥିବା ବିଜେପି ଚଳିତ ନିର୍ବାଚନରେ କ୍ଷମତାଚ୍ୟୁତ ହୋଇଛି। ଦିଲ୍ଲୀ ବିଧାନସଭା ଆପ୍ର ଦଖଲରେ ଥିବାବେଳେ ଦିଲ୍ଲୀ ମ୍ୟୁନିସିପାଲ ବିଜେପିର ଦଖଲରେ ଥିଲା। ସେଥିପାଇଁ ଦିଲ୍ଲୀର ମ୍ୟୁନିସିପାଲ କର୍ପୋରେସନ ନିର୍ବାଚନରେ ବିଜେପି ଆପ୍ ମଧ୍ୟରେ ଟକରାଟକରି ହୋଇଥିଲା। ଏହି ନିର୍ବାଚନର ପ୍ରଚାର ଏପରି ହୋଇଥିଲା ଯେପରି ଦିଲ୍ଲୀ ବିଧାନସଭା ପାଇଁ ନିର୍ବାଚନ ଚାଲିଛି। ଯେହେତୁ ଦେଶର ରାଜଧାନୀ ଦିଲ୍ଲୀ ମହାନଗର ନିଗମରେ ନିର୍ବାଚନ ହେଉଥିଲା, ସେଥିପାଇଁ ବିଜେପିର ଛାମୁଆ ନେତାମାନେ ପ୍ରଚାରର ମଙ୍ଗ ଧରିଥିଲେ। 15 ବର୍ଷ ଦାୟିତ୍ୱରେ ଥିବା ବିଜେପି ନିର୍ବାଚନରେ ପ୍ରଧାନମନ୍ତ୍ରୀଙ୍କ ଚେହେରା ସହ ଲଢୁଥିବା ବେଳେ ଦିଲ୍ଲୀ ସରକାରରେ ଥିବା ଆପ୍ର ଭ୍ରଷ୍ଟାଚାରକୁ ଟାର୍ଗେଟ କରି ପ୍ରଚାର କରୁଥିଲେ। ଅନ୍ୟପକ୍ଷେ ଆପ୍ ନିଜର 8 ବର୍ଷ ସରକାର ବିକାଶର କାର୍ଯ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଇବା ସହ ଏମସିଡି ଦାୟିତ୍ୱରେ 15 ବର୍ଷ ଶାସନରେ ଥିବା ବିଜେପି ସରକାରର ବିଫଳତାକୁ ନେଇ ନିର୍ବାଚନ ଲଢୁଥିଲେ। ଦିଲ୍ଲୀ ଏମସିଡି ନିର୍ବାଚନର ଭୋଟ ଗଣନା ପାଇଁ ନିର୍ବାଚନ ଆୟୋଗ ମୋଟ 42ଟି ଭୋଟ ଗଣନା କେନ୍ଦ୍ର ସ୍ଥାପନ କରିଥିଲେ। ଭୋଟ ଗଣନା ଲାଗି 68 ଜଣ ନିର୍ବାଚନ ପର୍ଯ୍ୟବେକ୍ଷକ ମୁତୟନ ହୋଇଥିବା ବେଳେ ରିଟର୍ଣ୍ଣିଂ ଅଫିସରମାନଙ୍କ ଦ୍ୱାରା ପ୍ରାର୍ଥୀ ଅଥବା ସେମାନଙ୍କ ପ୍ରତିନିଧିଙ୍କ ଆଗରେ ଭୋଟ ଗଣନା କରାଯାଇଥିଲା। 250ଟି ଆସନରୁ ଆପ୍କୁ ସର୍ବାଧିକ 134ଟି ଆସନ ମିଳିଥିବା ବେଳେ ବିଜେପିକୁ 104, କଂଗ୍ରେସ 9 ଓ ସ୍ୱାଧୀନ ପ୍ରାର୍ଥୀମାନେ 3ଟି ୱାର୍ଡରେ ବିଜୟୀ ହୋଇଛନ୍ତି। ଏମସିଡି ପାଇଁ ଆପ୍ ସପକ୍ଷରେ ଭୋଟ ଯିବ ବୋଲି ଏକ୍ଜିଟ୍ ପୋଲ୍ ସର୍ଭେରୁ ଜଣାପଡ଼ିଥିଲା। ଏକ୍ଜିଟ୍ ପୋଲ୍ କରିଥିବା ଅଧିକାଂଶ ସଂସ୍ଥା ଆମ୍ ଆଦମୀ ପାର୍ଟିକୁ ପୂର୍ଣ୍ଣ ବହୁମତ ମିଳିଥିବା ରିପୋର୍ଟ କରିଥିଲେ, ଯାହା ଏବେ ସତ ହେବାକୁ ଯାଉଛି। ବର୍ତ୍ତମାନ ସୁଦ୍ଧା ମିଳିଥିବା ରିପୋର୍ଟ ଅନୁସାରେ ଆମ୍ ଆଦମୀ ପାର୍ଟିକୁ ସର୍ବାଧିକ 134ଟି ଆସନ ମିଳିଥିବା ବେଳେ ଏବେ ଏମସିଡିରେ ଆପ୍ରେ ମେୟର ହେବାକୁ ଯାଉଛନ୍ତି। ଦିଲ୍ଲୀ ମ୍ୟୁନିସିପାଲିଟି ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ଦିଲ୍ଲୀବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି। 15 ବର୍ଷ ବିଜେପି ଗଡ଼ ଭାଙ୍ଗିବା ପରେ ଆପ୍ କର୍ମୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।